ଆମେ ଲିପୁନ ଭାଇର ମୋର ଆସିଛୁ ବର୍ତ୍ତମାନ। ମୋ ଲିପୁନ ଭାଇ ଏଠି ବସିଛନ୍ତି। ଆସିଛୁ ଆଜି ମହୋତ୍ସବ ପ୍ରଥମ ଦିନ, ତ ଆମେ ଲିପୁନ ଭାଇର ମୋର ଆସିଛୁ, କିଛି ନର୍ସରୀ ଆସିଛୁ ଗଛ ନେବା ପାଇଁ, ନେଇକି ଲଗାଯିବ ଗଛ। ଆପଣ ଦେଖନ୍ତୁ, ବହୁତ ବିଭିନ୍ନ ପ୍ରକାର ଗଛ ରହିଛି ସେଇଟା ଦେଖନ୍ତୁ। ଦେଖନ୍ତୁ, ଗଛ ଗୁଡ଼ା ବହୁତ ଗୁଡ଼ା ରହିଛି ସେଇଠି ରହିଛି। ଏଠି ଗଛ ଲଗାଇବା ପାଇଁ ଚାରା ପ୍ରସ୍ତୁତ କରାଯାଉଛି। ଏଠି ମାଟି ରଖାଯିବ, ମାଟି ରଖାଯାଇଛି, ଗଛ ଲଗାଯିବ। ଏପଟେ ବି ଦେଖନ୍ତୁ, ଧାଡ଼ି ଧାଡ଼ି ଗଛ ବହୁତ ଗୁଡ଼ାଏ ଅଛି। ଧାଡ଼ି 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 ଗଛ ଦେଖନ୍ତୁ, କେତେ ଗୁଡ଼ାଏ ଗଛ। ଆପଣଙ୍କୁ ଯଦି ଦରକାର ଆସିକି ଏଠି ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ବହୁତ ଗୁଡ଼ାଏ ଗଛ ରଖାହେଇଛି। ଫୁଲ ଗଛଠୁ ଆରମ୍ଭ କରି ସବୁ କିଛି ଦେଖନ୍ତୁ ଦେଖାଯାଇଛି। ଓଡ଼ିଶା ସରକାରଙ୍କ ଏଇଟା ଗୋଟେ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ, ମା ପାଇଁ ଗଛଟିଏ, ଏକ ପେଡ଼ ମା କେ ନାମ 2.0, ସୌଜନ୍ୟ ଭୁବନେଶ୍ୱର ବନାଞ୍ଚଳ ନଗର ବନଖଣ୍ଡ ଭୁବନେଶ୍ୱର। ଏ ସାରା ସବୁ ଜାଗା ଗଛ, ଆଉ ସବୁ ବିଭିନ୍ନ ରକମର ଗଛ। ଆପଣ ଫୁଲ ଗଛରୁ ଆରମ୍ଭ କରିକିରି ଶାଳ, ପିଆଶାଳ, ଆମ୍ବ ଗଛ, ସବୁ ଗଛ ଅଛି, ଆପଣ ଆସି ନେଇପାରିବେ। ବର୍ତ୍ତମାନ ଫୁଲ ଗଛ ଆମର ଆଣା ହେଲା। ଆଉ ଦେଖନ୍ତୁ, ଫୁଲ ଗଛ, ବିଭିନ୍ନ ପ୍ରକାର ଗଛପତ୍ର ନେଇ ଗାଡ଼ିରେ ରଖୁଛନ୍ତି। ବର୍ତ୍ତମାନ ସବୁ ମୋ ଗାଡ଼ିରେ ପ୍ୟାକ୍ କରାହେଉଛି। ବହୁତ ହାର୍ଡ଼ ପରିଶ୍ରମ କରୁଛନ୍ତି ମୋ ଲିପୁନ ଭାଇ। ପଡ଼ିଯାଉଛି, ଦେଖିକି ଦେବେ। କ'ଣ ଲିପୁନ ଭାଇ, କ'ଣ କହିବାକୁ ଚାହୁଁଛନ୍ତି ଆଜି?
ଆଜି ଯେହେତୁ ବନ ମହୋତ୍ସବ ଆଜିଠାରୁ ଆରମ୍ଭ, ଆମେ ବର୍ତ୍ତମାନ 2 ମାସ ପାଇଁ ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବେ ନେଇଛୁ ଗଛ ଲଗେଇବୁ ବୋଲି, ଆମ ଟ୍ରଷ୍ଟ କଲ୍ୟାଣ ଅଭିଯାନ ଟ୍ରଷ୍ଟ ଇଏରେ। ତ ଦେଖାଯାଉ କ'ଣ ହେଉଛି। ସମସ୍ତର ସାହାଯ୍ୟ ସହଯୋଗ ଦରକାର ବୋଲି ମୁଁ ଆଶା କରୁଛି। ଯଦି ସାହାଯ୍ୟ ସହଯୋଗ କରି ହେଇପାରିବ, ଆମେ ପରିବେଶ ପ୍ରତି ଆହୁରି ସମସ୍ତେ ସଚେତନ ହେଇପାରିବା, ଆମେ ଆଗକୁ ବି ଅଧିକ ଗଛ ଲଗେଇ ପାରିବୁ ବୋଲି ଆଶା ରଖୁଛି।
ଆଚ୍ଛା, ଯାହା ଥିଲା ଦେଖିଲେ, ଆହୁରି ଆହୁରି ବହୁତ ଗୁଡ଼ାଏ ଗଛ ନିଆଯିବ, ଲଗାଯିବ।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ମୁଖ୍ୟ ଅତିଥି ରୂପେ ଆମେ ଡାକିଥିଲୁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ସାର୍ଙ୍କୁ, ଜଣେ ପରିବେଶବିତ୍ ଆଉ ପୂର୍ବତନ ବିଧାୟକ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର। ତ ଦେଖନ୍ତୁ, ସେ ଗଛ ପୋତୁଛନ୍ତି। ଗଛ ତ ଲିପୁନ ଭାଇ ଅଛନ୍ତି ପାଖରେ, ସ୍କୁଲ ପିଲାମାନେ ଅଛନ୍ତି। ଏଇଟା ଆକ୍ଚୁଆଲି କରାଯାଇଥିଲା ଆମର କହିଲେ କୋଉଠି ନା ଭୁବନେଶ୍ୱର ଯେଉଁ ବଡ଼ଗଡ଼ ବ୍ରିଡ୍ କଲୋନୀ, ସେଠି ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେଠି ଏ କାର୍ଯ୍ୟକ୍ରମଟା କରାଯାଇଥିଲା ବନ ମହୋତ୍ସବ ପ୍ରଥମ ସପ୍ତାହର ପ୍ରଥମ ଦିନରେ।
ତାପରେ ସେ ଦି ଜଣ ଲଗେଇବେ। ଧରିତା, ୟା ପରେ ତୁ ଲଗେଇବୁ। ହଁ, 0 4 ଲଗାଅ।
ସିଧା କର ଗଛକୁ।
ସିଧା ସିଧା।
ମାଟି ଟାଣ ଏପଟରୁ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ସରିବା ପରେ ମୁଁ ସାର୍ଙ୍କଠୁ କିଛି ମିଡ଼ିଆ ବାଇଟ୍ସ ନେଲି। ଏହା ସହିତ ଶୁଭମ ବି କିଛି, ମାନେ ଆମର ଯିଏ ଶାଶ୍ୱତ ଅନୁରାଗ ସାହୁ ଉପସଭାପତି ଯିଏ ଅଛନ୍ତି ଟ୍ରଷ୍ଟର, ଶୁଭମ ସାହୁ, ତାଙ୍କ ଶୁଭମ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି। ତା ସହିତ ସ୍କୁଲର ପ୍ରଧାନ ଶିକ୍ଷକ ଯିଏ ଥିଲେ ଚନ୍ଦ୍ରକାନ୍ତ ହେମ୍ବ୍ରମ ସାର୍, ତାଙ୍କଠୁ ବି ମିଡ଼ିଆ ବାଇଟ୍ସ ନେଲି। ବୃକ୍ଷରୋପଣ କାର୍ଯ୍ୟକ୍ରମ ଉପରେ ସେ କ'ଣ ତା ମତ ଥିଲା, ସେ ବିଷୟରେ ସେ କହିଲେ। ଏହା ଥିଲା ଆଜିର ପ୍ରୋଗ୍ରାମ।
ଏସବୁ ଥିଲା ଆଜିର କାର୍ଯ୍ୟକ୍ରମ। ଗଛ ଲଗା ହେଲା। ଏମିତି ଗଛ ଲଗା କାର୍ଯ୍ୟକ୍ରମ ଆମ ଟ୍ରଷ୍ଟ ତରଫରୁ ଚାଲିବ। ଆଉ ଆଗକୁ ବି ବହୁତ ଗୁଡ଼ାଏ ଜାଗାରେ, ମନ୍ଦିର ହଉ, ସ୍କୁଲ ହଉ, ଯେଉଁ ଜାଗାରେ ଗଛର ଆମେ ଗଛକୁ ଆମେ ସମୟ ନ ଦେଇପାରିଲେ ବି ଯେଉଁଠି ଭରଣ ପୋଷଣ ଦାୟିତ୍ୱ ଭଲସେ ମିଳିବ, ସେ ପ୍ରକାର ଜାଗାରେ ଆମେ ଗଛ ଲଗେଇବୁ।